ଦିନେ ଗର୍ବ କରିଥିଲା ଦଶାନନ ରାବଣ ବୋଲିକରି ତାର ଅଳ୍ପ ବୟସକେ ମୃତ୍ୟୁ ହେଇଥିଲା।
ହୟ ଗୋ।
ହେଲା।
କେନ୍ ସମୟରେ ରାବଣ ଗର୍ବ କରିଥିଲା?
କେନ୍ ସମୟରେ?
ଆଗ ଏକ ଦିନ କରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ସେହୁ ମିଳିଣ। ପାର୍ବତୀ ମାତାଙ୍କୁ କଟୁ ବାକ୍ୟ କହି ଶୁଣ ଆହେ ସାଧୁ ଜନ। ଦିନେ ସରସ୍ୱତୀ, ପାର୍ବତୀ ଏବଂ ମା ଲକ୍ଷ୍ମୀ ଗୋଟେ ଜାଗାରେ ମିଳନ ହେଲା।
ହଁ।
ତ ମାତା ପାର୍ବତୀକେ ସରସ୍ୱତୀ ଏବଂ ଲକ୍ଷ୍ମୀ କେତେ କଟୁ ବାକ୍ୟ କଥା କହିଲେ।
କାଇଁ ବୋଲୁଛନ୍?
ତ ମାତା ପାର୍ବତୀଙ୍କୁ ଲକ୍ଷ୍ମୀ କାଣା କହିଲେ?
କାଣା କହିଲେ ଗୋ?
ହେ ପାର୍ବତୀ, ଆମେ ତ ଭଗବାନ ବିଷ୍ଣୁ ସାଙ୍ଗେ ବୈକୁଣ୍ଠପୁରରେ କେତେ ସୁନ୍ଦର କରି ଆମର ସ୍ୱାମୀ ଆମକୁ ଘର ବନେଇ ଦେଇଛନ୍, କେତେ ସୁନ୍ଦର କରି ଆରାମରେ ଆମେ ରହୁଛୁ।
ହଁ।
ହେଲେ ତମର ଘର ବାଲା ତ ତମକୁ ମଶାଣି ପଦାରେ ରଖିଛନ୍ ବୋଲିକରି ହସି ହସି କରି ପାର୍ବତୀକେ ଚିଢ଼ଉଛନ୍।
ଅଛୁ। ହଁ।
ଗୋ ଏ ପାର୍ବତୀ, ତ ସରସ୍ୱତୀ ନେ ରେ ବେଡ଼ି, ତୁଇ ପାର୍ବତୀ আর ମୁଇଁ
କାଇଁ ହେଲା ରେ ସରସ୍ୱତୀ? ସରସ୍ୱତୀ।
ଲକ୍ଷ୍ମୀ
ଲକ୍ଷ୍ମୀ ନେ, ମୁଇଁ ଲକ୍ଷ୍ମୀ ନେ ବୁଆ ମକେ।
ତ ଲକ୍ଷ୍ମୀ ମାତା କଟୁବାକ୍ୟ କଲେ ପାର୍ବତୀକୁ।
ହଁ।
ତାପରେ ସରସ୍ୱତୀ ମାତା ଯାଇକରି ପାର୍ବତୀଙ୍କୁ କହୁଛନ୍
କାଣା କହୁଛନ୍?
ଲାଜ ଗୋ,
ଯେ ଆମେ ତ ବ୍ରହ୍ମା ସହିତ ବ୍ରହ୍ମଲୋକରେ ରହିସୁଁ, ହେଲେ ତମର ଘର ବାଲା ତ ଡାଳି ମେଛା କେଡ଼େ କେଡ଼େ ବଡ଼।
ହଁ।
ଲାଜ ଗୋ ଏ ପାର୍ବତୀ, ତୋର ଘର ବାଲା ତ ତାର ମେଛା ଡାଣି ଏତେ ଏତେ ଅଛେ, କପଡ଼ା ଲତା ନିକର ଗୋଟେ ବି ନାଇଁ ପିନ୍ଧେ ଯେ ବାଗଛାଲ ଗୋଟେ ପିନ୍ଧିଥିସି।
ହଇ ଗୋ। କାଣା ହେଲା?
ତୋର ଘର ବାଲା ତ ଗଞ୍ଜେ ପିଇ ଦେସି ଆର୍ ଶୋଇ ଦେସି।
ତ ଏଇ କଥା ଯେତେବେଳେ ମାତା ପାର୍ବତୀଙ୍କୁ କହିଲେ, ମାତା ପାର୍ବତୀ କ୍ରୋଧ ହେଇଗଲେ ଆଉ ଯାଇକରି ମହାଦେବଙ୍କୁ ଜଣାଲେ।
ହଁ। ହଇ ଗୋ। ଏଇଟା କାଣା ଜଣୁଛନ୍?
ତ ହେ ପ୍ରଭୁ ମହାଦେବ, ଆଜି ଲକ୍ଷ୍ମୀ ଏବଂ ସରସ୍ୱତୀ ସେମାନେ କେତେ ସୁନ୍ଦର ସୁନ୍ଦର ଘର ବନେଇଛନ୍ ବୋଲିକରି ମତେ ଗର୍ବ କରି କରି କଥା କହିଲେ।
ହଁ। ହଇ ଗୋ।
ତମେ ମତେ ଘରଟେ ବନେଇଦେବ କି ମତେ ଏନ୍ତା ମଶାଣି ପଦାରେ ରଖିଥିବ ବୋଇଲେ।
କହିଲେ ଗୋ। ହଁ।
ନାଇଁ ରେ, ମୁଇଁ ମୋର ବୁଆ ମା ଘର ଭାଗବି ହୋ।
ତ ମହାଦେବ କାଣା କଲେ?
କାଣା କଲେ?
ଆଗ ସୁବର୍ଣ୍ଣରେ ସୁବର୍ଣ୍ଣର ତିଆରି ଘର ଏକ ତୋଲି ସେହି ଦେଖ ମହାଦେବ।
ହଁ।
ଗୃହକୁ ପ୍ରତିଷ୍ଠା କରିବେ ସୁଜନେ, ଶୁଣ ଶୁଣ ସାଧୁ ଦେବ, ଶୁଣ ଶୁଣ ମୋର ଭାଇ, ତତେ ପୁରାଣେ ଦେବୀ ବୁଝାଇ, ଶୁଣ ଶୁଣ ମୋର ଭାଇ। ପିଲା ଗୋ, ତ ମହାଦେବ ଯେତେବେଳେ ଶୁଣି ପାଇଲେ, ମହାଦେବ କାଣା କଲେ ଜାଣିଛ?
କାଣା କଲେ?
ସୁନାରେ ତିଆରି ଗୋଟେ ଘର ବନେଇଦେଲେ ମାତାଙ୍କ ପାର୍ବତୀଙ୍କର ପାଇଁ।
ହଁ ହଁ।
ବିଷ୍ଣୁ ଭଗବାନ ତ ଇଟା ମାଟି ପଥରରେ ଘର ବନେଇଛନ୍, ମୁଇଁ ତମର ଲାଗି ସୁନାରେ ଗୋଟେ ଘର ବନେଇଦେବି ବୋଇଲେ।
ହଇ ଗୋ।
ଆଉ ମହାଦେବ ସୁନାରେ ତିଆରି ଗୋଟେ ଘର ବନେଇଛନ୍।
ହଁ।
ତ ଘର ଯଦି ଆମେ କଲି ଯୁଗରେ ବନାମା ବୋଇଲେ ଗୃହ ପ୍ରତିଷ୍ଠା ପାଇଁ ବ୍ରାହ୍ମଣକେ ଡାକମା, ଏନ୍ତା ସମସ୍ତଙ୍କୁ ଆମେ ନିମନ୍ତ୍ରଣ
ହଁ। ଡାକମା ଗୋ।
କେ ମା
କର୍ମା, ବୁଝି
ହଁ।
କ୍ୟା ପ୍ରତିଷ୍ଠା, ଗୁହ ପ୍ରତିଷ୍ଠା।
ଗୃହ ପ୍ରତିଷ୍ଠା। ତ ଯେତେବେଳେ ମହାଦେବ ସୁନାର ଘର ବନେଇଛନ୍ ପାର୍ବତୀ ପାଇଁ, କେନ୍ ବ୍ରାହ୍ମଣକେ ଡାକିଥିଲେ ଜାଣିଛ?
ହଇ ଗୋ।
ଆମର ଏଇ ଚନାବେଡ଼ା ସରଙ୍ଗି ଆଜ୍ଞା ଯେତିବେ।
କେନ୍ ବ୍ରହ୍ମ?
ନାଇଁ ନାଇଁ ନାଇଁ, ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହଉଛି ରାବଣ।
ରାବଣ।
ରାବଣର ଏତେ ବୁଦ୍ଧି କାହାର ନାଇଁ ଥାଇ, ରାବଣର ଏତେ ଶକ୍ତି କାହାର ନାଇଁ ଥାଇ, ରାବଣର ଏତେ ବେଦ କାହାର ମୁଖରେ ନାଇଁ ଥାଇ।
ନେଇ ଥାଇ ଗୋ। ନେଇ ଥାଇ। ହଁ ହଁ।
ତ ମହାଦେବଙ୍କର ପ୍ରିୟ ଭକ୍ତ ବି ରାବଣ।
ହଇ ଗୋ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର, ବେଦ ଜ୍ଞାନ କରିବା ଲାଗି ଏକ ନମ୍ବର ବ୍ରାହ୍ମଣ।
ହଁ ହଁ। ହଁ।
ତ ରାବଣକେ ଡକାଗଲା ମହାଦେବଙ୍କର ଗୃହ ପ୍ରତିଷ୍ଠା କରିବା ପାଇଁ।
ହଇ ଗୋ।
ଗୃହ ପ୍ରତିଷ୍ଠା କରି ସାରିଲା ପରେ ଆମେ ବ୍ରାହ୍ମଣ ମାନକେ ଦାନ ଦକ୍ଷିଣା ଦିଆଯାଏସି।
ହଁ।
ତ ମହାଦେବ ରାବଣକେ କହିଲେ ଯେ କାଣା ଦାନ ମାଗୁଛ ମାଗ ବୋଇଲେ।
ଦିଆଯାଏସି।
ତ ରାବଣ ତ ଟିକେ ଲୋଭୀ ଲୋକ ଥିଲା ରେ ମାନେ।
ତ ରାବଣ କାଣା ମାଙ୍ଗଲେ ଜାନ? ହଇ ଗୋ।
ତ ଦେଖିଦେଲା ଯେ ମହାଦେବ ସୁନାରେ ଗୋଟେ ତିଆରି ଘର ବନେଇଛନ୍।
ହଁ ହଁ।
ତ ମହାଦେବଙ୍କୁ କାଣା କହିଲା, ଯଦି ତମେ ସତ୍ୟ କରବ ପ୍ରଭୁ ବୋଇଲେ ମୁଇଁ ତମକୁ ଗୋଟେ ବରଟେ ମାଗବି ବୋଇଲେ, ଗୋଟେ ଜିନିଷଟେ ମାଗବି ବୋଇଲେ।
କାଣା? ହଇ ଗୋ। ହଁ। ହଇ ଗୋ।
ମହାଦେବ ବିଚାର କଲେ, କାଣା ମୋର ପ୍ରିୟ ଭକ୍ତ କାଣା ତାର ଲାଗି କାଣା ନେଇ ନା ଯେ ମତେ ମାଗବା
ଏନ୍ତେ ବି ତ ରାବଣକେ ଅମର ବର ଫେର ଦେଇଛେ, ସବୁ ତ ଦେଇଛେ।
ଦେଇଛେ, ଆର୍ କାଣା ମାଗବା ବୋଇଲେ। ଆର୍ ଶିବ ଯେତେବେଳେ ସତ୍ୟ କରିଦେଲେ, ରାବଣ କାଣା ବୋଇଲେ ଜାଣିଛ?
ହଇ ଗୋ।
ଇ ସୁନାରେ ଯେନ୍ ଘର ବନେଇଛ ପ୍ରଭୁ, ଇ ସୁନାର ଘରଟା ମୋର ନାଁରେ କରିଦିଅ ବୋଇଲେ।
କାଣା କହିଲେ? ହଁ ହଁ। କରିଦିଅ।
ମହାଦେବ ତ ସତ୍ୟ କରିଥିଲେ, ବାଧ୍ୟ ତାଙ୍କର ସତ୍ୟ ରଖିବା ପାଇଁ।
ଆମର ସ୍ଥାନେ ଦିତେ ବୁଆ।
ହଁ ହଁ।
ତ ଇ କଥା ଯେନ୍ ସୁନାର ଲଙ୍କାରେ ତ୍ରେତୟା ଯୁଗରେ ରାବଣ ରହୁଥିଲା, ହେଟା କାଁ ରାବଣ ବନାଟା କେ?
ମୁଇଁ ରାବଣ ବନେଇଥିବା କେ ବୋଲଥିନି।
ନାଇଁ ନାଇଁ ନାଇଁ, ମହାଦେବ ମାତା ପାର୍ବତୀଙ୍କର ପାଇଁ ବନେଇଥିଲେ। ତ ମାତା ପାର୍ବତୀ ଯେତେବେଳେ କ୍ରୋଧ ହେଇଗଲେ, ରାବଣକେ ଅଭିଶାପ ଦେଲେ, ଯେନ୍ ସୁନାର ଘରଟା ମୋର ନାଁରେ ବନା ଯାଇଥିଲା ସେଟା ତ ତୁଇ ଡରେଇ କରି ନେଇଗଲୁ, ଯା ମୁଇଁ ତତେ ଅଭିଶାପ ଦଉଛେ, ମୋର କାରଣରୁ ଇ ସୁନାର ଲଙ୍କା ଦିନେ ଚୁନା ହେଇଯିବା।
ବନେଇଥିଲେ। ହଁ, क्या बोली? ନି ଗଲୁ ଦଉଛେ। ଦିନେ ନା ଦିନେ ତୋର ସୁନା ପୁରା ମ୍ୟାଟ୍ କରିଦେମି।
ତ ମାତା ପାର୍ବତୀ କାଣା କଲେ ଜାଣିଛ ପିଲା?
କାଣା କଲେ?
ସୁନାର ଲଙ୍କାକେ ଦିନେ ଚୁନା କରିଦେଇଥିଲେ। ହନୁମାନଙ୍କର ମାରୁତିଙ୍କର ଲେଞ୍ଜରେ ମାତା ପାର୍ବତୀ ରହିଥିଲେ।
ଆଚ୍ଛା,
ତ ସେଇ ଲେଞ୍ଜକେ ଦିନେ ମହାଜ୍ଞାନୀ ରାବଣ ବାନରଟେ ବୋଲିକରି ନିଆଁ ଲଗେଇ ଦେଇଥିଲା,
ହଏ
ଚଲେଇ ଦେଲେ ଗୋ।
ସେଇ ସୁନାର ଲଙ୍କା ଚୁନା ହେଇଯାଇଥିଲା। ତେଣୁ କରି କରି କଲିଯୁଗରେ ଆମେ ରାବଣର ଏନ୍ତା ବୁଦ୍ଧି ଲଗାବାଟା ନୁହେଁ ସେ,
ହେଇଥିଲା।
ନୁହେଁ ସେ
ଆଉ କାହାକେ ଗର୍ବ କରବାଟା ନୁହେଁ ସେ।
ହଁ ହଁ।
ଆମେ ଭଲେ ସୁଖ ପକ୍ଷୀ ପଛେ ହେମା।
ହଁ, ଆଶ୍ରିତ ନେମା।
ତୁଇ ଆର୍ ମୁଇଁ ଗୋ।
ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା, ଆରେ ମିଛ ମାୟା ଖେଳ ଘର
ହଁ ହଁ। ହଁ।
ଆରେ ସରି ଯିବା। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ।
ହଁ ହଁ।
ଇ ଦୁନିଆ ଦୁଇ ଦିନିଆ କେତେ ଦେଖ ରେ ସପନ।
ହଁ।
ଇ ଦୁନିଆ ଦୁଇ ଦିନିଆ କେତେ ଦେଖ ରେ ସପନ।
ହଏ ଗୋ।
ପାନି ସା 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 ପାନି ରେ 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 ସା ରେ ରେ ଗା ଗା ସା ରେ ରେ ନି ସା ସା ପାନି ରେ ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା।
ହଏ ଗୋ।
ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇତି ଆଇଛୁ ବଇଲେ ଗଲା ତୁଇ ଯିବୁ ରେ ମନେ ଗଲା ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ, ହାୟ ରେ ପାଗଲା। ତୁଇ ଆଇଛୁ ବଇଲେ ଗଲା ତୁଇ ଯିବୁ ରେ ମନେ ଗଲା ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ, ହାୟ ରେ ପାଗଲା।
କେତେ ଦେଖୁ ରେ ସପନ, ଏ ଦୁନିଆ, ଏ ଦୁନିଆ କେତେ ଦେଖୁ ରେ ସପନ। ନାନୀଲା, ଏଇଟା ଗୋଟେ ଅଜବ ପ୍ରକାର କଥା ମାନେ ଆଜ୍ଞା ମାନେ ଲେଖସନ୍ ଗୋ ପିଲା।
ଦେଖ ଦେଖ, ମୁଇଁ ଟିକେ ଦେଖି ଦେଖ।
ଗୋଟେ ଝିଅ।
ଆଜ୍ଞା ଶ୍ରୀ ହରି।
ଏ ହେନ ତ ନାଇଁ ଲେଖବାର ଶ୍ରୀ ହରି ବୋଲି।
ଓ ବୋଲେ ପଢମି ଯେ ପହଲା ଶ୍ରୀ ହରି ନି ହେଲେ ହେବା କାଗୋ?